ସିମୁଳିଆ ଥାନା ଅଧୀନସ୍ଥ ବରି ପଞ୍ଚାୟତ ବରିପଡ଼ିଆ ଗ୍ରାମର ଦାମୋଦର ପାଣିଗ୍ରାହୀଙ୍କ ପୁତ୍ର ଉମାକାନ୍ତ ପାଣିଗ୍ରାହୀ ଶରଣମ ଓମ୍ ପ୍ରକାଶ ନାୟକ ୟୁଟ୍ୟୁବର ନାରୀମାନଙ୍କୁ ନିମ୍ନ ଭାଷାରେ ସମାଲୋଚନା କରିବା ଓ ଅବୁଝା ସରପଞ୍ଚଙ୍କ ମିଥ୍ୟା ଫଟୋ ଫେସବୁକରେ ଭାଇରାଲ କରି ବଦନାମ କରାଇବାକୁ ଧମକ ଦେବା, ଏହା ବିରୋଧରେ ଲକ୍ଷ୍ମୀନାରାୟଣ ବଳ ତାଙ୍କ ବିରୋଧରେ ସିମୁଳିଆ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଓ ଅନ୍ୟ ଜଣେ ନାରୀ ମଧ୍ୟ ନାରୀମାନଙ୍କୁ ସମାଲୋଚନା କରିଥିବାରୁ ସେ ମଧ୍ୟ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ସିମୁଳିଆ ପୋଲିସ ଦୁଇ ଗୋଟି ପୃଥକ ପୃଥକ କେସ୍ ନମ୍ବର 285/23 ଓ 286/23 ନମ୍ବର ଦୁଇ ଗୋଟି କେସ୍ କରି ଉମାକାନ୍ତ ପାଣିଗ୍ରାହୀଙ୍କୁ କୋର୍ଟ ଚାଲାଣ କରିଥିବାର ସିମୁଳିଆ ପୋଲିସ ଏସ୍ଆଇ ସରୋଜ କୁମାର ଦାସ ପ୍ରକାଶ କରିଛନ୍ତି। ସିମୁଳିଆରୁ ପ୍ରଭାତୀ ସାହୁଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।